ବାମପନ୍ଥୀ ପକ୍ଷରୁ ଆଜି ୬ ଘଣ୍ଟିଆ ଅଖଚକ ବନ୍ଦ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ସିପିଆଇ ପକ୍ଷରୁ ଯେଉଁ ବନ୍ଦ ପାଳନ କରାଯାଇଛି, ଏହା ସମ୍ପୂର୍ଣ୍ଣ ଭାବେ ଯାନବାହନକୁ ଠପ୍ କରିଛି। କେନ୍ଦ୍ର ସରକାର ବିରୁଦ୍ଧରେ ଏ ଲଢ଼େଇ। ତୈଳ ଦର ଅହେତୁକ ବୃଦ୍ଧି ହେତୁ ସାଧାରଣ ସାମଗ୍ରୀର ଯେଉଁ ଦର ବୃଦ୍ଧି ହେଇଛି, ଯାହା ସାଧାରଣ ଲୋକଙ୍କ ଉପରେ ଚାପ ସୃଷ୍ଟି ହେଇଛି। ବିଗତ ଦିନରେ ଏହାର ପ୍ରତିବାଦ କରାଯାଇଥିଲା ଏବଂ ଆଜି ମଧ୍ୟ ୬ ଘଣ୍ଟିଆ ପ୍ରତିବାଦ କରି ଚେତେଇ ଦେଇଛନ୍ତି, ଆଗାମୀ ଦିନରେ ଯଦି ତୈଳ ଦର ହ୍ରାସ ନ ପାଏ, ଏହା ଆନ୍ଦୋଳନ ରୂପ ନେବ। ଆମେ ପଚାରି ବୁଝିବା, ଦଳର ସମ୍ପାଦକ ସନ୍ଥଚରଣ ବିଶ୍ୱାଳ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ଆମେ ପଚାରି ବୁଝିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି।
ମୁଁ ହେଉଛି ସନ୍ଥଚରଣ ବିଶ୍ୱାଳ, ତିହିଡ଼ି ସିପିଆଇର ଜୋନ୍ ସମ୍ପାଦକ। ଏ ଯେଉଁ ଆଜିର ବନ୍ଦ ଡାକରା ଦିଆଯାଇଛି ଓଡ଼ିଶାରେ, ଆପଣମାନେ ଜାଣନ୍ତି ତୈଳ ଦର ୭ ବର୍ଷ ତଳେ ୫୫ ଟଙ୍କା ରେଟ୍ ଥିଲା, ବର୍ତ୍ତମାନ ୧୦୦ ଉପରେ ଆସି ରେଟ୍ ହେଲାଣି। ତାକୁ ନେଇକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ହୁ ହୋଇ ବଢ଼ି ଚାଲିଛି, ଯାହାଦ୍ୱାରା କି ଅପାରଗ ସରକାର ଏପର୍ଯ୍ୟନ୍ତ ସବୁ କଥା କହିଥିଲେ ମଧ୍ୟ "ଆଚ୍ଛା ଦିନ ଆଏଗା, ଘୋଡ଼ା ଡିମ୍ବ ଆଏଗା, ସବୁ ଆଏଗା ଆଏଗା" କହି କହି ଆଜି ଆମ ତଣ୍ଟିକି ଚିପି ଦେଲାଣି। ତେଣୁ ଆଜିର ପ୍ରତିବାଦ ହେଉଛି, ଇଏ ପ୍ରତିବାଦ ଏଠି ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ, ସିପିଆଇ ଯେଉଁ ଡାକରା ଦେଇଛି ଆଜି ସାରା ଓଡ଼ିଶାରେ ବାମପନ୍ଥୀ ଦଳମାନ, ଇଏ ଦର ଯଦି କମ୍ ନ କରାଯାଏ, ତାହେଲେ ଇଏ ଜନସାଧାରଣ, ଇଏ ଆଜିର ଖଟିଖିଆ ମେହନତି ମଣିଷ ନିଶ୍ଚିତ ଭାବରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଭାରତବର୍ଷରେ ଯେଭଳି ଭାବରେ ଅହେତୁକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇଛି, ଯାହାଫଳରେ ଦରଦାମ ବୃଦ୍ଧି ଅହେତୁକ ବଢ଼ିଛି, ଯାହାକି ଲୋକ, ସାଧାରଣ ଲୋକ, ଖାଉଟି ଯେଉଁମାନେ କିଣି ଖିଆ ଲୋକ, ସେମାନଙ୍କୁ ବହୁତ ସେମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। ସେଇଥିପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଇଏ ସାରା ଓଡ଼ିଶା ଭାରତ ବନ୍ଦ, ସାରା ଓଡ଼ିଶାରେ ଆମେ ତମାମ ପେଟ୍ରୋଲ ଟାଙ୍କି, ସ୍କୁଲ, ବ୍ୟାଙ୍କ ଆଉ କଲେଜ ଅନ୍ୟାନ୍ୟ ସରକାରୀ ଦପ୍ତରମାନ, ତହସିଲ ଫହସିଲ, ସମସ୍ତ ସରକାରୀ ଦପ୍ତର ବନ୍ଦ।
ଆଜି ସାରା ଦେଶରେ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ବଢ଼ିଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟର ଜିନିଷର ଦର ବଢ଼ିଛି, ଆଜି ସାଧାରଣ ଲୋକ ଆଜି କଲବଲ ହେଉଛନ୍ତି। ଗୋଟିଏ ପଟରେ କରୋନା ଲକଡାଉନ ଏବଂ ଅନ୍ୟ ପଟରେ ଯେଉଁ ଦରଦାମ ବଢ଼ୁଛି ପେଟ୍ରୋଲ ଡିଜେଲ, ଯାହାଫଳରେ କି ଆଜି ସୋରିଷ ତେଲର ଦାମ 200 ଟଙ୍କା, ରନ୍ଧନ ଗ୍ୟାସର ଦାମ 900 ଟଙ୍କା ଉର୍ଦ୍ଧ୍ୱ। ତେଣୁ ଯଦି ଏଇଭଳି ଦର ବଢ଼େ, ଆଜି ସାଧାରଣ ଲୋକ ବଞ୍ଚିବା ପାଇଁ କଷ୍ଟକର ଆଜି ବ୍ୟାପାର ହେଇଛି। ତେଣୁ ଆମେ ଦାବି କରୁଛୁ କେନ୍ଦ୍ର ଏବଂ ରାଜ୍ୟ ସରକାର ପାଖରେ, ତୁରନ୍ତ ଦର କମାଅ, ନଚେତ ଆଗାମୀ ଦିନରେ ଭୟାନକ ସାଧାରଣ ଲୋକେ ଆନ୍ଦୋଳନକୁ ରାଜରାସ୍ତାକୁ ଆସିବେ। ଆଜି ମାତ୍ର ଆଜି ଆରମ୍ଭ ହେଇଛି ମାତ୍ର, କିନ୍ତୁ ବ୍ୟାପକ ଆନ୍ଦୋଳନ ଆଗାମୀ ଦିନରେ ହେବ। ଏହାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ମନେ ରଖିବା ଦରକାର।
ଆଜି
ଆମେ ଦୋକାନ ଏବଂ ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ ଏବଂ ବୀମା, ସମସ୍ତ ପେଟ୍ରୋଲ ପମ୍ପ ଏବଂ ରନ୍ଧନ ଗ୍ୟାସର ଯେଉଁ ଦର ବଢ଼ିଛି, ପ୍ରତିବାଦ କରି ଆଜି ସମସ୍ତ ସରକାରୀ ଅଫିସ, ଦୋକାନ, ବଜାର ବନ୍ଦ ରହିଛି ତିହିଡ଼ିରେ।
ଯାନବାହନ ଚଳାଚଳ କିଭଳି ଭାବେ?
ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଆମେ ଯେଉଁମାନେ ପେସେଣ୍ଟ, ତାଙ୍କୁ ଆମେ ତାଙ୍କ ଗାଡ଼ି ଆମେ ଛାଡ଼ୁଛୁ ଏବଂ କ୍ଷୀର ଗାଡ଼ି ମଧ୍ୟ ଛାଡ଼ୁଛୁ ଏବଂ ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କ ଗାଡ଼ି ଆମେ ଛାଡ଼ି ଦେଉଛୁ।
ବୀରହାଟରୁ ସଞ୍ଜୟ ଦାସ।